ମୁଁ ଯାଉଛି ମନ୍ଦିର, ଯେହେତୁ ବୈଶାଖ ମାସ ଲାଷ୍ଟ ସୋମବାର ଅଛି, ତ ମୁଁ ମନ୍ଦିର ଯାଉଛି। ଚାଲିଲୁ ଆମେ ମନ୍ଦିର, ଭାଇ ପଛରେ, ଭାଇ ସହିତ ମୁଁ ଆଜି ଯାଉଛି ମନ୍ଦିର। ଆମେ ଫ୍ରେଣ୍ଡ ଏବେ ଚାଲିଲୁ ମନ୍ଦିର, ଆଉ ଆମ ଗାଁ ନୂଆ ରାସ୍ତା ହେଇଛି। ଜଙ୍ଗଲ। ଏଇଟା ଆମ ପୋଖରୀ।
ସମୁଦ୍ର ରାସ୍ତାରେ।
ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ବୈଶାଖ ମାସ ଲାଷ୍ଟ ସୋମବାର, ତ ବହୁତ ଭିଡ଼ ଅଛନ୍ତି, ଦେଖନ୍ତୁ। ମନ୍ଦିର କାମ ବି କମ୍ପ୍ଲିଟ୍ ହେଇନି। ମନ୍ଦିରରୁ ଏବେ ଆସିଲୁ, ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଏଠି ରୋଷେଇ କରୁଛନ୍ତି। ଶାଗ ଭାଜୁଛନ୍ତି। ଯେହେତୁ ବୈଶାଖ ମାସ ଲାଷ୍ଟ ସୋମବାର, ତ ଆଜି ମନ୍ଦିର ଯାଇଥିଲୁ, ତ ସେଥିଲାଗି ଆଜି ପିଆଜ ରସୁଣ ନାହିଁ ଆଉ ଉଷୁନା ଭାତ ନାହିଁ। ସେଥିଲାଗି ବୋଉ ରୋଷେଇ କରୁଛନ୍ତି ଅରୁଆ ଭାତ ଆଉ ଡାଲି, ବିନା ପିଆଜ ରସୁଣର। ଆଉ ଏଠି ଆମର ଭାତ ହେଇଯାଇଛି, ଅରୁଆ ଭାତ ଆଉ ଡାଲି ଆଉ ରୁନ୍ଧା ଭଜା। ଯେହେତୁ ଆଜି ପିଆଜ ରସୁଣ ନାହିଁ, ତ ବୋଉ ଆଜି ଅରୁଆ ଭାତ କରିଛନ୍ତି।
ତ ରୋଷେଇ ହେଇସାରିଲେ ଖାଇବା। ତ ଏବେ ଆମର ଖାଇବା ରେଡ଼ି ହେଇଗଲା। ଅରୁଆ ଭାତ ଆଉ ଭଜା ଆଉ ଡାଲି, ଏତିକି ହିଁ ଆଜି ଖାଇବା, ଆଉ ବେଶୀ କିଛି ବନା ହେଇନି। ଚାଲନ୍ତୁ ଏବେ ଖାଇନେବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, ବହୁତ କମ୍ ଭିଡ଼ିଓ ବନେଇଛି ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରିବି ଭିଡ଼ିଓ। ତ ମୁଁ ଆଜି ଅଳ୍ପ କିଛି ହିଁ ଭିଡ଼ିଓ ବନେଇଛି, ବେଶୀ ଭିଡ଼ିଓ ବନେଇନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।